ଖାତାକୁ ଆସିଲା ଏକ ଟଙ୍କା, ଯାହାକୁ ନେଇ ଯେଉଁମାନଙ୍କ ଖାତାକୁ ଟଙ୍କା ଆସିଛି ସେମାନେ ଉତ୍ସାହିତ ଅଛନ୍ତି, କାରଣ ପରୀକ୍ଷାମୂଳକ ଭାବରେ ଏକ ଟଙ୍କା ଆସିଥିବାରୁ ବଳକା 4999 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବ, ଏ କଥା ସେମାନେ ଜାଣିପାରିଛନ୍ତି। ଆସନ୍ତା 9 ତାରିଖରେ ରାଜ୍ୟ ସରକାର ସେମାନଙ୍କ ଆକାଉଣ୍ଟକୁ ବଳକା ଟଙ୍କା ପଠାଇବେ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ବାରିପଦାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ପ୍ରଥମ କିସ୍ତି ସେପ୍ଟେମ୍ବର 17 ତାରିଖରେ ଦିଆଯାଇଥିଲା ଏବଂ ଇଏ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଦିଆଯାଉଛି ହିତାଧିକାରୀଙ୍କୁ। ତାର ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି କୁହାଯାଇପାରେ। ଗୋଟିଏ ପଟେ ଆପଣ ବୌଦ୍ଧର ଭିଜୁଆଲ ଦେଖିପାରୁଛନ୍ତି, ଯେଉଁଠି ଲୋକଙ୍କର ଗହଳି ବ୍ୟାଙ୍କ ସମ୍ମୁଖରେ ଦେଖିବାକୁ ମିଳୁଛି। ଟଙ୍କା ଆସିଛି କି ନାହିଁ, ଟଙ୍କାଟିଏ ଯେଉଁ ପରୀକ୍ଷାମୂଳକ ଭାବରେ ଆସିବା କଥା କୁହାଯାଉଛି ସେ ଟଙ୍କା ଆସିଛି କି ନାହିଁ, ବ୍ୟାଙ୍କ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ତାକୁ ଯାଞ୍ଚ କରିବା ପାଇଁ ବ୍ୟାଙ୍କ ସମ୍ମୁଖରେ କିଛି ଏଭଳି ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏହା ପୂର୍ବରୁ ପରୀକ୍ଷାମୂଳକ ଭାବରେ ଏକ ଟଙ୍କା ପ୍ରଥମ ପର୍ଯ୍ୟାୟର ମହିଳାମାନଙ୍କ ବା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 17 ତାରିଖରେ ବଳକା 4999 ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିଲା। ସମାନ ପ୍ରକ୍ରିୟା ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ହୋଇଛି। ପରୀକ୍ଷାମୂଳକ ଭାବରେ ଏକ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ଏବଂ ଏହା ସୂଚାଉଛି ଯେ ବଳକା 4999 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଇବେ ରାଜ୍ୟ ସରକାର। ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, ବ୍ୟାଙ୍କ ସାମ୍ନାରେ ଭିଡ଼ ଦେଖିବାକୁ ମିଳୁଛି, ଟଙ୍କାଟିଏ ଆସିଛି କି ନାହିଁ ଜାଣିବା ପାଇଁ ନା ନିଜ ବ୍ୟାଙ୍କ ଆଉ ମୋବାଇଲ ନମ୍ବର, ଆଧାର କାର୍ଡ ଲିଙ୍କ ଅଛି କି ନାହିଁ, କେୱାଇସି ଅପଡେଟ୍ ଅଛି କି ନାହିଁ, ଇଏ ଗହଳି କ'ଣ ପାଇଁ ବ୍ୟାଙ୍କ ସାମ୍ନାରେ ପ୍ରକୃତରେ?
ଦେଖନ୍ତୁ, ଆଜି ଯାହାକି ଦ୍ୱିତୀୟ ପର୍ଯ୍ୟାୟରେ ସରକାର ଏକ ଟଙ୍କା ଟ୍ରାଏଲ ହିସାବରେ ସମସ୍ତ ମହିଳାମାନଙ୍କ ଆକାଉଣ୍ଟକୁ ଛାଡିଛନ୍ତି। ତ ଲୋକେ ବା ମହିଳାମାନେ ନିଜ ଚେକ୍ କରିବା ପାଇଁ ନିଜ ଆକାଉଣ୍ଟକୁ ବ୍ୟାଙ୍କକୁ ଆସିକି ପହଞ୍ଚିଛନ୍ତି ଏବଂ ବ୍ୟାଙ୍କରେ ମଧ୍ୟ ଲମ୍ବା ଭିଡ଼ ଲାଗି ରହିଛି। ତ ଯାହାଫଳରେ ଯେତେବେଳେ ଆମେ ଆସି ପହଞ୍ଚିଥିଲୁ ବ୍ୟାଙ୍କ ସାମ୍ନାରେ, ବିଭିନ୍ନ ବ୍ୟାଙ୍କ ସାମ୍ନାରେ ଭିଡ଼ ଲାଗି ରହିଥିଲେ। ଯେତେବେଳେ ଆମେ ୟୁନିୟନ ବ୍ୟାଙ୍କ ସାମ୍ନାରେ ଆସିକି ପହଞ୍ଚିଲୁ, ସେଠୁ ଏକ ବିଚିତ୍ର ଜିନିଷ ଆମେ ଦେଖିବାକୁ ପାଇଥିଲୁ ଯେ ବ୍ୟାଙ୍କ ଭିତରୁ ତାଲା ପକାଇକି ଯେ କର୍ତ୍ତୃପକ୍ଷ ରହିଥିଲେ ବ୍ୟାଙ୍କ ଭିତରୁ ତାଲା ପକାଇଛନ୍ତି ଏବଂ ଯିଏ ବି ସବୁ ଗ୍ରାହକମାନେ ଯିଏ ବ୍ୟାଙ୍କକୁ ତାଙ୍କ ଖାତା ଚେକ୍ କରେ ସେମାନଙ୍କୁ ବାହାରକୁ ଅଡେଇ ଦେଇଛନ୍ତି। ଯେତେବେଳେ ଆମେ ତାଙ୍କୁ ପଚରା ଉଚରା କଲୁ ବ୍ୟାଙ୍କ କର୍ତ୍ତୃପକ୍ଷ, ସେମାନେ କହିଥିଲେ ଯେ କଣ କାମ ଅଛି କଣ ନାହିଁ, ସେମିତି କରିକି ସେମାନେ ଆଡେଇ ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ କହିଲା ପରଠୁ ଯାଇକି ସେମାନଙ୍କୁ ଲୋକଙ୍କ ଭିତରକୁ ନିଆ ହେଇଥିଲା। ତ ଯାହା ଆମେ ବ୍ୟାଙ୍କ କର୍ତ୍ତୃପକ୍ଷ ଆମେ କହିଥିଲୁ, ତାପରେ ଯେହେତୁ ଭିଡ ରହିଛି, 3-3 ମାସ ଧରିକି ଯାହା ପାସବୁକ୍ ପ୍ରିଣ୍ଟିଂ ମେସିନ ତାହା ମଧ୍ୟ କାମ କରୁନାହିଁ। ତ ଯାହାଫଳରେ ଲୋକମାନେ ଯିଏ ରହିଛନ୍ତି ହନ୍ତସନ୍ତ ହେଉଛନ୍ତି ଏବଂ ନିଜ ସକାଳୁ ନେଇକି ସକାଳ 9ଟାରୁ ଯାଇକି ସେମାନେ 4ଟା ଯାଏ 5ଟା ଯାଏ ଏଠି ବସି ରହୁଛନ୍ତି, କେତେବେଳେ ସେମାନେ ଚେକ୍ କରିବେ, କେତେବେଳେ ଘରକୁ ଯିବେ।
ଓକେ ଅଲେଖିକା, ଅନ୍ୟପଟେ ଯେଉଁମାନଙ୍କ ଆକାଉଣ୍ଟକୁ ଆଜି ଟଙ୍କାଟିଏ ଲେଖାଏଁ ଆସିଛି ସେମାନଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ଯାହାକି ପ୍ରଥମ ପର୍ଯ୍ୟାୟରେ କାହା ପାଖକୁ ଆସିଥିଲା ପଇସା, କିନ୍ତୁ କିଛି ମହିଳାମାନଙ୍କୁ ଆସିନଥିଲା, ତ ସେମାନେ ଜଗି ରହିଥିଲେ କେତେବେଳେ ତାଙ୍କ ପାଖକୁ ଟଙ୍କା ଆସିବ। ତ ଆଜି ଯେତେବେଳେ ତାଙ୍କ ପାଖକୁ ଟଙ୍କା ପହଞ୍ଚିଛି, ତାଙ୍କ ଭିତରେ ଏକ ଅଲଗା ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ଯେହେତୁ ସେମାନେ ଶହ ଶହ କରିକି ମହିଳା ବ୍ୟାଙ୍କ ଭିତରେ ଆମେ ଦେଖିପାରୁଥିଲୁ ଯେ ଶହ ଶହ ମହିଳା ଆସିକି ଲାଇନରେ ଠିଆ ହେଇଛନ୍ତି। ତ କିଏ ଭାବିଛନ୍ତି କି ସିଲେଇରେ ଆଗକୁ କରିବେ, କିଏ ସିଲେଇ ମେସିନ କିଣିବେ, ତ କିଏ ଛୋଟିଆ ଘରୁ ବିଜନେସ ଆରମ୍ଭ କରିବେ। ତ ଏମିତି ଲୋକଙ୍କ ଭିତରେ ବିଭିନ୍ନ ପ୍ରକାର ଉତ୍ସାହ ଆମେ ଦେଖିବାକୁ ପାଇଥିଲୁ।
ଧନ୍ୟବାଦ ଅଲେଖିକା ଆପଣଙ୍କର ସମସ୍ତ ତଥ୍ୟ ପାଇଁ।